ବିମାନ ପରିଚୟ।
ମୁଁ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆପଣ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି, ଉଦ୍ଦେଶ୍ୟ କ'ଣ, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମ ଅଞ୍ଚଳରେ ବା ନିଆଳି ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ତ ଏଇଟା ନିହାତି ପ୍ରଥମ, ହୁଏତ ଓଡ଼ିଶା ଗ୍ରାମାଞ୍ଚଳର ଏଇଟା ପ୍ରଥମ ଛୋଟ ସ୍ୱାସ୍ଥ୍ୟ ଅନୁଷ୍ଠାନ ଯିଏକି ଗୋଟେ ଜାତୀୟ ସ୍ତର ଏନ୍ଏବିଏଚ୍ର ଆକ୍ରିଡେଟେସନ୍ ପାଇଲା। ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚିବା ଦରକାର କି ଯେଉଁମାନେ ରୋଗୀ ଏଠିକି ଆସିବେ ସେମାନେ ଜାଣିବା ଦରକାର। ତାର କାରଣ ହେଉଛି ଏନ୍ଏବିଏଚ୍ର ଆକ୍ରିଡେଟେସନ୍ ପାଇଲେ ରୋଗୀମାନେ କେତେ ଗୁଡ଼ିଏ ବେନିଫିଟ୍ ପାଆନ୍ତି। ପ୍ରଥମ କଥା ହେଉଛି ରୋଗୀମାନଙ୍କର ସୁରକ୍ଷା। ଯାହା ବି ଏଠିକି ହସ୍ପିଟାଲକୁ ଆସିଲା ପରେ ତାଙ୍କର ଚିକିତ୍ସା ହୁଏ, ସେଇଟା ନୀତି ଭିତରେ କରାଯାଏ ଏବଂ ସେମାନେ ସଠିକ୍ ଚିକିତ୍ସା ପାଆନ୍ତି, ଚିକିତ୍ସା ସୁବିଧା ପାଇପାରନ୍ତି। ଯଦି ତାଙ୍କର କୌଣସି କମ୍ପ୍ଲେନ୍ ଥାଏ, ତାକୁ ଜଲ୍ଦି ରିଡ୍ରେସ୍ ହୁଏ ବା ସେଟାକୁ ଆଟେଣ୍ଡ କରାଯାଏ ଏବଂ ତାଙ୍କର ଚିକିତ୍ସା ସୁବିଧା ପାଇବା ପାଇଁ ଯାହା ବି ନୀତି ନିୟମ ଜାତୀୟ ସ୍ତରୀୟ ଏଇ ଯେଉଁ ଏନ୍ଏବିଏଚ୍ ସ୍ଥିର କରିଛି, ତା ଭିତରେ ରହିକି ମଧ୍ୟ ଆମେ ଚିକିତ୍ସା କରୁ। ତ ଚିକିତ୍ସାର କ୍ୱାଲିଟି ନୋ ଡାଉଟ୍ ଆଗ ଅପେକ୍ଷା ଅଧିକା ଆଉ ଭଲ ହେବ।
ଗ୍ରାମାଞ୍ଚଳରେ ଏହାର କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଯେ ଲୋକମାନେ ଚିକିତ୍ସା ପାଇବେ, ସୁବିଧା ପାଇବେ?
ଗ୍ରାମାଞ୍ଚଳରେ ରୋଗୀମାନେ ଏନ୍ଏବିଏଚ୍ର ମାନେ ବୁଝିବେ କି ନାହିଁ ମୁଁ ଜାଣିନି, ହୁଏତ ସମସ୍ତେ ବୁଝି ନ ପାରନ୍ତି। କିନ୍ତୁ ଯେଉଁମାନେ ଏଠିକୁ ଆସିବେ ସେମାନେ ଦେଖିବେ ଯେ ଏଇ ଏନ୍ଏବିଏଚ୍ ହେବା ପୂର୍ବରୁ ଏଠି ଯାହା ବି ଚିକିତ୍ସା ସେବା ଦିଆଯାଉଥିଲା, ଯେଉଁ ପଦ୍ଧତିରେ ଦିଆଯାଉଥିଲା, ଯାହା ବି ତ୍ରୁଟି ରହୁଥିଲା ବା ଯେତିକି ସମୟ ନଷ୍ଟ ହେଉଥିଲା, ତା ଦେହରେ ଯଥେଷ୍ଟ ଭଲ ହେଇଛି, ପୂର୍ବ ଅପେକ୍ଷା ଏଇଟା ଭଲ ହେଇଛି। ସେଟାକୁ ସେ ଜାଣିପାରିବେ, ନିଜେ ଫିଲ୍ କରିବେ ଯେ ନାଇଁ, ଏଥିରେ କ'ଣ ପରିବର୍ତ୍ତନ ହେଇଛି ଏନ୍ଏବିଏଚ୍ ପାଇଲା ପରେ।
ମାନେ ଉଦାହରଣ ସ୍ୱରୂପ ଆପଣ କ'ଣ ହେଇପାରେ ବୋଲି କୁହାଯାଇପାରେ?
ଧରି ନିଆଯାଉ ଜଣେ ରୋଗୀ ଆଗରୁ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଲେ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ତ ସେଇଟା ନିହାତି 50% ସମୟ କମ୍, ମାନେ 45 ମିନିଟ୍ରୁ ଘଣ୍ଟାଏ ଭିତରେ ତାର କି 15 ମିନିଟ୍ରୁ 20 ମିନିଟ୍, 25 ମିନିଟ୍ ଭିତରେ ତାର ଅଲ୍ଟ୍ରାସାଉଣ୍ଡ ହେଇଯାଉଛି। ଯଦି ସେ ଆଗରୁ କମ୍ପ୍ଲେନ୍ ଦେଲେ ତା କମ୍ପ୍ଲେନ୍ ଆଟେଣ୍ଡ ହେଉନଥିଲା ବା ଡେରି ହେଉଥିଲା, ସେଇଟା ବହୁତ ଜଲ୍ଦି ଆଟେଣ୍ଡ ହେଉଛି ଆଉ ତା ପାଇଁ ଗୋଟେ ମେସିନାରୀ କାମ କରୁଛି। ସାଙ୍ଗେ ସାଙ୍ଗେ ଜଣେ ଜାଣିଲା ମାନେ କେଉଁଠିକି ନେଇଯାଉଛି ସେ କମ୍ପ୍ଲେନ୍ଟାକୁ, ତାକୁ ଯଥାଶୀଘ୍ର ତାକୁ ଡାକିକି ତା ସାଙ୍ଗେ କଥା ହେଉଛି ଏବଂ ଯେଉଁଥିପାଇଁ ସେ କମ୍ପ୍ଲେନ୍ ଦେଉଛି ତା ସମ୍ବନ୍ଧିତ ଯେଉଁଟା ଉଚିତ ପଦକ୍ଷେପ ସେଇଟା ଡାକ୍ତରଖାନା ନେଉଛି।
ମାନେ quick service.
Quick and qualitative, error free. Error ବହୁତ ଦୂରରେ କମିଯିବ, କାରଣ ଆମେ ଆମ ଇଚ୍ଛା ଅନୁସାରେ ସବୁ କରିପାରିବୁନି। ଏନ୍ଏବିଏଚ୍ର ଗାଇଡ଼ଲାଇନ୍ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ତାର ଯେଉଁ ନୀତି ନିୟମ ସ୍ଥିର କରିଛନ୍ତି ଏନ୍ଏବିଏଚ୍, ସେଇ ଅନୁସାରେ ଆମକୁ ଯିବାକୁ ପଡ଼ିବ। ତ ୟା ଦେହରେ ତ୍ରୁଟି ହେବାର ଚାନ୍ସ କମିଯାଏ।
ତାଙ୍କ ତରଫରୁ କିଏ ରହିବେ କି ଏଠି ଆପଣଙ୍କୁ ମାନେ ଇଏ କରିବା ପାଇଁ?
ନା, ଏନ୍ଏବିଏଚ୍ ପ୍ରତି 2 ବର୍ଷକୁ ଥରେ ସେମାନେ ଫିଜିକାଲ ଆସେସମେଣ୍ଟ କରନ୍ତି ଏବଂ ପ୍ରତ୍ୟେକ କାମ ଆମେ ଯାହା କରୁ ତାର ଡକୁମେଣ୍ଟେସନ୍ ଆମେ କରିକି ରଖୁ। ଏମିତି ନୁହଁ ଯେ ଆମେ ଯାହା କଲୁ ଲେଖିବୁନି, ପ୍ରତ୍ୟେକ ଜିନିଷର ଆମେ ଡକୁମେଣ୍ଟ କରୁ। ସେମାନେ 2 ବର୍ଷକୁ ଥରେ ଯେଉଁ ଏଠିକି ଆସିବେ ପୁଣି ଥରେ ରିନ୍ୟୁଆଲ୍ ବେଳେ, ସେମାନେ ଯେବେ ଦେଇଥିଲେ ସାର୍ଟିଫିକେଟ୍ ସେବେଠାରୁ ଏପର୍ଯ୍ୟନ୍ତ ଭିତରେ ଯାହା ଆମେ କାମ କରୁଛୁ ସେ କାଗଜକୁ ଏଠି ନିରୀକ୍ଷଣ କରିବେ। ଯଦି ଆମେ ଠିକ୍ ଭାବରେ କରିଥାଉ ତାହେଲେ ଆମର ରିନ୍ୟୁଆଲ୍ ହେବ, ନାଇଁ ଯଦି ଆମର କ୍ୟାନସେଲ୍ ହେଇଯିବ ଏନ୍ଏବିଏଚ୍। ସେ ଭୟ ମଧ୍ୟ ଆମ ମନରେ ପଛରେ ଥାଏ ଯେ ଆମେ କିଛି ଆମ ଦ୍ୱାରା କିଛି ନୀତି ନିୟମ ବାହାରକୁ ଯାଇ କାମ ନ ହଉ।